ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଘରେ ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ସୋମବାର ଦିନ ଆପଣମାନଙ୍କୁ ସୋମବାର ଦିନର ବୋଲବମ୍ର କିଛି ଦେଖେଇ ନା ପାରିଲି ବୋଲିକିରି ମୁଇଁ ଆଜ୍ ଆପଣମାନଙ୍କୁ ଦେଖାଉଛେଁ। ଆଉ ଆଜ୍ ଇଟା ସନ୍ଧ୍ୟାର ସମୟ ଆଉ ଆଲତି କରୁଛନ୍ ଆହାଦେ, ଯେନ୍ଟାକି ଆମର୍ ବାବା କେଦାରନାଥ ନ। ତ ସେଥିର୍ଲାଗି ମୁଇଁ ଆଜ୍ ଦେଖଲି, ମନେ ଭାବଲି ଆଉ ଆପଣଙ୍କୁ କେଦାରନାଥ ବାବାର ଦର୍ଶନ ଟିକେ କରେଇଦେସି ବୋଲିକିରି ଭାବଲି। ତ ଚାଲୁନ୍, କେଦାରନାଥ ବାବାର ଟିକେ ଦର୍ଶନ କରୁନ୍ ଆରତି ସମୟରେ ଆପଣମାନେ ବି। ମତେ ସୋମବାର ଦିନ ଭଲ୍ ନା ଲାଗୁଥାଇ, ସେଥିର୍ଲାଗି ମୁଇଁ ନାଇଁ ଯାଇ ବୋଲିକିରି ମୁଇଁ ଆପଣମାନଙ୍କୁ ଆଜ୍ ଦେଖେଇଦେଲି। ଆଉ କେନ୍ତା ସୁନ୍ଦର ଲାଗୁଛେ। ଇଟା ବେଲବୁଡ଼ିଆର ସମୟ, ବେଲ ବୁଡ଼ି ଯାଇଥିଲାନ ଆଉ ଟିକେ ଟିକେ ଅନ୍ଧାର ବି ହଉଥିଲା ଆଉ ଆଲତିର୍ ଟାଇମ୍। ତ ସେଥିର୍ଲାଗି ଇ ଘଣ୍ଟିର୍ ଯେନ୍ ସାଉଣ୍ଡ ହଉଛେ, ଏଇଟା ମନ୍ଦିର ନ ଆଲତି ହଉଛେ। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଆଉ ପାଏନ୍ଟା ତ ବନ୍ଧେ ଭରିଛେ, ଫୁଲ୍ ଭରିଛେ। ଆପଣମାନେ ଭାବୁଥିବେ ଯେ ପାଏନ୍ ନା ନ, ବନ୍ଧେ ଶୁଖା ଥିସି କେଦାରନାଥ ନ ବୋଲିକିରି। ମୁଇଁ ହେଥିର୍ଲାଗି ପୁରା ଦୁହିଟା ଦେଖେଇଛେଁ। ଆଉ ମନ୍ଦିର ତଲ୍ ଆଉ ଉପର ଦୁହି ଆଡ଼େ ପୁରା ସମାନ ଲାଗୁଛେ, ଦେଖି ଦେଖିବେ। ଏଇଟା ହଉଛେ ରାଧା ମାଧବ ମନ୍ଦିର, ଯେନ୍ଟାକି ଆମର୍ ରାଧା କୃଷ୍ଣ ଅଛନ୍ ଇନ। ଆଉ ଆପଣମାନେ ତ ଜାଣିଛନ୍ ଇ ମନ୍ଦିରକେ ବି। ଆଉ ଗୋଟେ ତାକର୍ ସାମ୍ନା ଥି ବି ଅଛନ୍ ମନ୍ଦିରଟେ। ତ ଇଟା ଯେନ୍ ସାମ୍ନା ଥି ହେଟା ଗୁଟେ ଘର୍ ବାଗିର୍ ଦିଶୁଛେ। ଇଟା ଗୁଟେ ବଢ଼େ ଟାଙ୍କିଟେ ବନା ହେଇଛେ, ଯେନ୍ଟାକି ହେନିର୍ ପାଏନ୍କେ ନେଇକିରି ଆମର୍ କେଦାରନାଥ ବାବା ନ ଜଲସେଇ କରାହେବା ବେଲେ ସେ ପାଏନ୍, ସେଥିର୍ଲାଗି ଗୁଟେ ନୂଆ ବନ୍ଧଟେ ଫେର୍ ତିଆର୍ ହେଇଛେ। ଆଉ ଦୁହି ଆଡ଼େ ସମାନ ଦିଶୁଛେ, ଦେଖୁନ୍, ଉପର ଆଡ଼େ ଯେନ୍ତା ତଲ ଆଡ଼େ ହେନ୍ତା ଫଟୋଟା। ଆଉ ଏଇଟା ହଉଛେ ଗୁଟେ ପାର୍କଟେ ତିଆର୍ ହଉଛେ କେଦାରନାଥ ନ। ପୁରା ରେଡି ନିଏ ହୁଏ, ଧୀରେ ଧୀରେ ରେଡି ହେବା। ହେଟା ଦେଖୁନ୍, ଦୁହି ମନ୍ଦିରଟା, ଗୁଟେ ମାନେ ରାଧା ମାଧବ ମନ୍ଦିର, ଗୁଟେଟା ଚୈତନ୍ୟ ବିହାର। ଏଇଟା ଗୁଟେ ମା ଦୁର୍ଗା ଅଛନ୍ ଆଉ ଗୁଟେ ଥି ଶନି ବାବା ଅଛନ୍। ମୁଇଁ ଆପଣଙ୍କୁ ଆମର୍ କେଦାରନାଥର ସବୁ କେ ବତେଇ ଦେଇଛେଁ। ଆଉ କେବେ ବି ଆସିବେ ବେଲେ ଆପଣମାନେ ଦୁହି ମନ୍ଦିରକେ ଯିବେ ଆଉ ନିଜର ଭକ୍ତି କରିବେ। ଏଇଟା ଦିନେ ବର୍ଷା ହେଇଥିଲା ବେଲେ ମୁଇଁ ବର୍ଷାର ବହୁତ ବର୍ଷା ହେଲା। ଏଇଟା 1 ବଜିଆ, 1 ବଜିଥିଲା, 1:30। ତ ସେତ୍କି ବେଲେ ମୁଇଁ ଏ ଫଟୋ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହଉଛି ଆମର୍ ଜଙ୍ଗଲର ପାଏନ୍, ଯେନ୍ଟାକି ଆମର୍ ଜଙ୍ଗଲ ନୁ ପାଏନ୍ ଆଏସି ଆଉ ସଫା ପାଏନ୍ ଆଏସି। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଏଇଟା ଆମର୍ କେଦାରନାଥ ମନ୍ଦିରର ଲାଗିକିରି ଇ ଜୋରଟା ଯାଇଛେ ଆଉ ପାଏନ୍ଟା ଯାଏସି। ଆଉ ଇ ଜଙ୍ଗଲ ଲେକ୍ ବୋଲିକିରି ଆମର୍ ଗାଁଟା ବହୁତ ସୁନ୍ଦର ଲାଗ୍ସି, ଭଲ୍ ଲାଗ୍ସି। ଆଉ ଆମର୍ କେଦାରନାଥ ମନ୍ଦିର ବି ଆମର୍ ଜଙ୍ଗଲ ଲାଗି, ଯେନ୍ଟାକି ବାର ପାହାଡ଼ ଜଙ୍ଗଲ ଏ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ ଆଉ ନିଜର ସାଙ୍ଗସାଥିକେ ସେୟାର କରବେ। ନୂଆ ଯେନ୍ ମାନେ ଆସିଛନ୍, ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ और ବେଲ୍ ଆଇକନ୍ର ଘଣ୍ଟିକେ ଟିକେ ବଜେଇ ଦେବେ।